ସାବୁନ ଅଛି ଏଠି।
କାହିଁକି ତମେ ବ୍ୟାଗରେ ସାବୁନ ତ ଆଟାଚ ଥୁଆ ହେଇଛି।
ହଁ, ତାକୁ କ୍ଷୀର ଜଳ ଦଉଥା।
କ୍ଷୀର ଜଳ କାହିଁକି ମ? ମୁଁ ତ କାଢ଼ିଥିଲି।
ସେଇଥିପାଇଁ 5।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଡେରି ନ କରି ଯାଇକି ଦେଖନ୍ତୁ, ସାର୍ କ'ଣ ପାଇଁ ଆସିକି ରାତି ଅଧରେ ମୋ ସାଙ୍ଗେ ଝଗଡ଼ା କଲେ, କ'ଣ ହେଲା ତାଙ୍କର ଆଉ କେଉଁଥିପାଇଁ? କାରଣ ଗୋଟେ ସାମାନ୍ୟ ଛୋଟ କାରଣ ଲାଗି ରାସନ ଆଣିକି ମୋ ସାଙ୍ଗେ ଝଗଡ଼ା କଲେ। ତ ଚାଲ ଦେଖିବା ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, କୁହନ୍ତୁ କାହାର ଭୁଲ କାହାର ଠିକ୍ ବୋଲି। ମୁଁ ତରଫରୁ ସମସ୍ତେ ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ତ ଯାଇକି ଆଜି ହେଉଛି ଶୁକ୍ରବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ବାପା ତ ଅଫିସ୍ ଯାଇଛନ୍ତି, ସାନ ସାର୍ ଅଫିସ୍ ଯାଇଛନ୍ତି, ସାର୍ ଅଛନ୍ତି ଘରେ। ଆଉ ଦେଖିବା କ'ଣ ହେଉଛି ଆଗକୁ। ତଳ ସରିଲାଣି, ଯିବା ଉପରେ ପୂଜା କରିଦେବା। ହେଲାଣି। ଆମା ଟିଫିନ୍ ଖାଇ ପାଣି ପିଇଦେବା।
Bye bye, mummy. Bye bye.
ତମେ କୁଆଡ଼େ ଯାଉଛ? ଫୁଲ ନାହିଁ ଅଛି ନଣ୍ଡା କରିଦେଇଛ। ହଁ ଲୋ, ବାଇ ବାଇ। ସବୁ ଜାଗା କାଦୁଅ ଏଇନା, ହେପଟ ସାରା ସବୁ ଶୁଖିକି ଆସିକି ଆମର ଦ୍ୱାର କିନା ପାଇଛି। ଏଇ ବେପାର ହଉଛି ନୁହଁ? ଆଁ ଗୁଞ୍ଜା, କଣ ଲଗଉଛୁ? ମମି କହିଲା ନେଲି ପାଲିସ ଲଗେଇବ ବୋପା ମା। ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ। ଏତିକି ମୋର ଗୁହାରି। ତ ସମସ୍ତଙ୍କର ମନସ୍କାମନା ପୂରଣ କର ଆଉ ଯେତେ ଯାହା ଦୁଃଖ କଷ୍ଟ ସବୁ ଟାଳି ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ତ ସରିଗଲା। ଭୋଗ ତ ପିଜୁଳି ଲଗେଇଥିଲି।
ଆପଣ ଦେଖିପାରିବେ, ମୁଁ ଛଣା ରୁଟି ଖାଉଛି କାଲିର, ଖଟା ବି କାଲିର, ତରକାରୀ ବି କାଲିର। ତ ଘରେ ସ୍ପେସ୍ କିଛି କରିନାହାନ୍ତି, ସେଥିପାଇଁ କାଲି ରୁଟି ବି ଦଉଛନ୍ତି।
ଏଇନା ଅଣ୍ଡା ତରକାରୀ ହେଇଛି।
ଆପଣ କମେଣ୍ଟ
ତମେ କାହିଁ ମନା କର ଖାଇବନି ବୋଲିକା? ଅଣ୍ଡା ତରକାରୀ ଛଣା ରୁଟି ଅଛି, ନାହିଁ କଲ? ରୁଟି କରିଥାନ୍ତି, ମନା କଲ।
ଏଇ ଅଣ୍ଡା ତରକାରୀ ଖାଇବେ, ଦ୍ୱିପହର କଣ ଖାଇବେ ଆଜ୍ଞା?
ଦ୍ୱିପହର ଅଛି ଅଣ୍ଡା ତରକାରୀ ଆହୁରି ନା?
ମାନେ ଏଇ ସକାଳ ଅଣ୍ଡା ତରକାରୀ ଖାଇକି, ଦ୍ୱିପହର ଅଣ୍ଡା ତରକାରୀ ଖାଇକି ମୋର ପେଟ ଗରମ ହେଇକି ମୋ ଝାଡ଼ା ହଉ ନାଇଁ ଭଲ ଆଉ।
ନାଟକ ଆଜି କରନି ହେଲା, ନାଟକ ଆଜି କରନି। ତାଙ୍କୁ ଭଲ ଲାଗୁଛି ଝୋଳକୁ ଖଟା ମିଶେଇକି କେମିତି ଖାଉଛନ୍ତି ଦେଖିବ।
ଦେଖନ୍ତୁ ଆଜ୍ଞା, କି କଷ୍ଟ। ଆଉ କ'ଣ କରିବି?
କହିଲେ ବଢ଼ିଆ ଲାଗୁଛି।
ମାନେ ମୁଁ ଖାଇବାରେ ଟିକେ ନୂଆ ଆଇଟମ୍ ଚାହେଁ। ଖଟାରେ ଇଏ ହେଲେ ଯିଏ ପଚାରିବ, ଯିଏ ଦେଖିବ, ରେ ଠିକ୍ ଅଛି ରେ ବି ଭଲ ତରକାରୀ ହେଇଛି ଆଉ ନାଲି ନାଲି ଆଉ କିଏ ଜାଣିପାରେନି ଏ କାଲି ତରକାରୀ ବୋଲିକି। ମୁଁ କଲ୍ କରିବାକୁ ପଡ଼ୁଛି ନା ମୋତେ। ସୋ ମୁଁ ଟିକେ ଶିଖ।
ସାର୍ ତ ଖାଉଛନ୍ତି, ଆମେ ବି ଖାଇଦେବା ଆଳୁ ତରକାରୀ ଆଉ ଛଣା ରୁଟି। ଆମର ଏଥିରେ ସ୍ପେଶାଲ୍ ଆଳୁ ଥୁଆ ହେଇଛି, ଆଳୁ ଫ୍ରାଏ। ଯାହାକି ଭୋଗ ତ ଲଗେଇଥିଲି ଦ୍ୱିପହରେ, ସକାଳୁ ତ ଲଗେଇଥିଲି ପିଜୁଳି ନା ଆମ୍ବ। ପିଲାମାନେ ଭାତ, ଡାଲି, ଅଣ୍ଡା। ମୁଁ ଚକଟି ଦେବି ଏଥିରେ। ମୁଁ ମନା କରୁଛୁ କ'ଣ ପାଇଁ? ଏଥିରେ ମମି ଅଣ୍ଡା ଗୋଳେଇ ଦେଇଛି। ମମି ଅଣ୍ଡା ଗୋଳେଇଛି ଏଥିରେ, ଡାଲି ଅଣ୍ଡା ସବୁ ଗୋଳେଇ ଦେଇଛି। ଦଉଛି ମମି, ଭାତ ଦଉଛି, ଆଉ ଏଇନା ଦେବି ଅଣ୍ଡା।
ଆରେ ମାଳ, ସବୁ ବର୍ଷ ତ ତମ ମା।
ଖାଇ ବସିଛନ୍ତି ସାର୍। ଅଣ୍ଡା ଝୋଳ, ଭାତ, ତରକାରୀ। ମଶା ମାରିବାରେ ଖାଲି 24 ଘଣ୍ଟା ରହିବ। ମମି ଆସି ଆମର ଅଣ୍ଡା ଝୋଳ ନେଇନାହାନ୍ତି, ଚୁଙ୍ଗୁଡ଼ି ଖାଉଛନ୍ତି ବୋଲି। କଲରା ଭଜା, ଚୁଙ୍ଗୁଡ଼ି, ଅଣ୍ଡା ଝୋଳ ନେବେ ନା। ତ ଖାଇଦେଲେ ସାର୍ ହେରିକା। ଏବେ ଭାତ, କଲରା ଭଜା, ଆଳୁ ତରକାରୀ, ଏଠି ଅଛି କଖାରୁ।
କଖାରୁ ଘାଣ୍ଟ, ମାନେ ଡାଙ୍ଗ ତରକାରୀ, ଆଉ ଏଠି ମେଥି ଆଳୁ ତରକାରୀ ବି ଅଛି। ସବୁ ଗରମ କରିଦେଇଛି, ସବୁ ଖାଇଦେବା। ଟୁ ଲେଟର ୱାର୍ଡ଼ ଲେଖୁଛି ବସିକି। ମାର ଏଠି ଆମର ଜି ଦିଆହେଇଛି, ବାକି ଲେଖିଦେ।
ଏଇ ଦେଖ, ଲେଖା ହେଇଛି ଦେଖ।
କଣ୍ଢେଇ, କଣ୍ଢେଇ ମା।
ମମି, ଏଟା ତ
ଥାଉ ଥାଉ ଥାଉ, ଛାଡ଼ ନା। ଓହୋ।
କାଟିଦେ।
ଏଇଟା ଏଇଟା ବଡ଼ ମୁନଟେ ମା, ଫୋପାଡ଼ ନା, ଲେଖ ଏଥିରେ, ଏଇଟା ଦେଇକି ଲେଖ।
ଏଟା
ଏଇଟା ବଡ଼ ମୁନ ଦେଖ, ଏଇଟା ବଡ଼ ମୁନଟେ ଲେଖିଦେ।
ବଡ ମୁଣ୍ଡ ଦେ, ଆଉଥରେ କାଟିଦେ।
ଆମର ଆମ୍ ହିନ୍ଦୀ।
ନେ, କାଟିଦେ ଆଉଥରେ। ମୋ ମାଇ ଲେଖୁଛି।
କଣ୍ଢେଇ ଆମର ବ୍ୟାକୱାର୍ଡ଼ ଲେଖୁଛି, ତ ଶରୀର ହୋମୱାର୍କ ସବୁ।
2 7 27 ଏଇଠି। ମମି, ତୁ ଇଆଡ଼େ ଭିଡ଼ିଓ କର। 2 6 26।
ଏଟା ହଉଛି ନାଇନ୍ ବେଗ ବେଗ ଲେଖି ସବୁ ଓଲଟା ପି ଲେଖିକି ଆଣି ଦେଖାଉଛି।
2 6 26 2।
ଲେଖ, ଲେଖ, ଲେଖ। ରାସନ ଆସିଯାଇଛି ସବୁ ଆଣିକି କରିଦେଇଛନ୍ତି, ଦୋକାନ ଲାଗିବ ଆମର।
ଫଳ ଫଳ ଉଠା।
ଠାକୁରଙ୍କ ସେ ଠାକୁରଙ୍କ ତେଲ, ମିଶିରି, ଏଠି ଲଙ୍କା, ହଳଦୀ, ଘିଅ, ଧୂପକାଠି, ଖାଇବା ତେଲ, ମ୍ୟାଗି, ବିସ୍କୁଟ୍ ତାଙ୍କର ଥାକେ। ଏଠି ବାପାଙ୍କର ମାଣ୍ଡିଆ ଆଉ ରାଗି ପାଉଡ଼ର, ପଲ୍ଲୀ। ଏଠି ବିମ୍ ବର୍ଫି ହେଇଛି, ବାସନ ଲିକ୍ୱିଡ଼, ଗୋଟା ଜିରା ବସ୍ତା ପୁରା ଫୁଲ୍ ହେଇଥିଲା। ଏଇଟା ଆନମୋଲ ବାଦାମ, ପିଲାମାନେ ସବୁ ଖାଉଛନ୍ତି। ଜିରା ପାଉଡ଼ର। ଏଇଟା କ'ଣ?
ଅଟା ଆଣି ନା?
ଅଟା ଆଣିଛି।
ହେଇଛି।
ହଁ, ଏଠି ଏପଟେ ଅଟା, ଚାଉଳ। କ'ଣ?
ଚା।
ଚାହା।
ଘରେ ତ ଆମ ଘରେ ସାବୁନ ନାହିଁ ନା, ଏଇଥିପାଇଁ ମୁଁ ଆଣିଛି। ଏଇଠି ସାବୁନ ଅଛି ଏଠି।
କାହିଁକି ତମେ ବ୍ୟାଗରେ ସାବୁନ ତ ଆଟା ଯା ଥୁଆ ହେଇଛି।
ହଁ, ତାକୁ କ୍ଷୀର ଜଳ ଦଉଥା।
କ୍ଷୀର ଜଳ କାହିଁକି ମ? ମୁଁ ତ କାଢ଼ିଥିଲି।
ସେଇଥିପାଇଁ 5 ତେଲ ଆଣିଛି, ହେଲା। ଗୋଟେ ଠାକୁର ଘରେ ଦୁଇଟା ଯିବ, ଏଠି ତଳେ ଦୁଇଟା ଯିବ, ହେଲା। ଆଉ ଯୋଉ ଗୋଟେ ନାହିଁ, ଫ୍ରିଜ୍ ଉପରେ ଓଭେନ୍ ଅଛି, ହେଲା। ତାକୁ ଟିକେ କ୍ଷୀର ଜଳ ଦେଇକି ଦୀପ ଧୂପ ଦଉଥିବୁ, ହେଲା। ସାବୁନ ତୋ ପାଖରେ ସାବୁନ ହେରିକା ଅଛି, ତାକୁ ଦୀପ ଜଳ ଦଉଥିବୁ। ମାନେ ଏଇଟା କ'ଣ ମାନେ
ସାବୁନ ଗୁଡ଼ାକ କଣ ଯେତିକି ୟୁଜ୍ ହେବା କଥା କରିବ ନା କଣ? ନହେଲେ ଖାଉନ ସାବୁନ ଗୁଡ଼ାକ।
ଆଁ?
ଖାଉନ।
ଆରେ, ଦେହକୁ ସାବୁନ ଲଗେଇଲେ ଟିକେ ଭଲ ରହିବା ପାଇଁ।
ହଁ, ଆଉ କଣ ସବୁ ସାବୁନ ଲଗାଉନାହାନ୍ତି, ଦେଇ ଦଉଛନ୍ତି।
ହଁ, କାଇଁ ମୋ ମୋ ସାବୁନ ନାହିଁ।
ଏମିତି? ଏ ତମର ଫ୍ଲେଭର ନୁହଁ, ଏଇଟା ଅଲଗା ସାବୁନ ପକେଇଛି ମୁଁ।
ହଁ।
ହଁ।
ସେଇଥିପାଇଁ ମୁଁ ଆଣିକି
ତମ ଫ୍ଲେଭର କ'ଣ ଏଟା ଗୋଟେ ଫେୟାର ହ୍ୟାଣ୍ଡସମ୍ ନା କ'ଣ ଗୋଟେ ଅଛି।
ଫେୟାର ହ୍ୟାଣ୍ଡସମ୍, ହଁ, ସେଟା।
ଆଉ ଗୋଟେ କ'ଣ ଦୁଇ ତିନିଟା ଖଣ୍ଡ
ମୋ ସାବୁନ ହଉଛି ମୋ ଇଏ ହଉଛି ଫିଆମା ଡିଭେସ୍ ମୋରି।
ଫେୟାର ତିନିଟା ଥାଉ।
ହଁ, ହେଲା।
ତିନିଟା କାଢ଼ିଥିଲି, ମଝିରେ କଢ଼ା ହେଇଥିଲା ଗୋଟେ ଗୋଟେ, ଆଉ କଢ଼ା ହେଇନି, ତିନିଟା ଥୁଆ।
ସେଇଆ ମୁଁ ଆଣିକି ଆଇଛି ଆଉ, ହେଲା। କ୍ଷୀର ଜଳ ଆଣିକି ଦବୁ, ଭୁଲିବୁନି। ଦୀପ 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 ଦଉଥିବୁ। ହଁ, ମାନେ ହୁଳହୁଳି ବି ମାରୁଥିବୁ। ଯଦି ନ ଆସିବୁ ତ ବୋଉ ଡାକିଦେବୁ ନା ରିଙ୍କି ଡାକିଦେବୁ, ଭଲ ହୁଳହୁଳି ପକେଇ। ହୁଳହୁଳି ତ ପକେଇ ଅଛି ନା କରୁଥିବୁ ନହେଲେ, ହେଲା। ହଁ, ଦୋଷ ପକେଇବୁ ହୁଳହୁଳି।
ନା, ସବୁ ଦୋକାନ ଲାଗିବ ବୋଲି ନୁହଁ।
ହଁ।
ଦୋକାନ ଲାଗିବ ବୋଲି ସବୁ ହେଇଛି।
ଦୋକାନ ପାଇଁ ହେଇଛି।
ଦୋକାନ ଲାଗିବ।
ଦୋକାନ ଲାଗିବ।
ହୁଁ, ରାವ କାଇଁ? ରାವ କାଇଁ?
କୋଉ ରାବା?
ବାପାଙ୍କ ରାವ କାଇଁ?
କୋଉ ରାବା ବାପାଙ୍କର?
ଏରା ତ ମାଣ୍ଡିଆ ଆଣିଲେ, ରାବା କାଇଁ? ଯୋଉ ରାବା ଖାଉଛନ୍ତି।
କୋଉ ରାବା?
ଗହମ ରାବା, ଯୋଉ ଭଜା ହେଇକି ହଉଛି ଉପମା, ଯୋଉ ରାବା, ଆଉ କ'ଣ କହନ୍ତି ଜାଣି, ରାବା ଆମେ କହୁଛୁ ରାବା।
ଗୋଦମା ରାବା କଣ ତାକୁ?
ଗୋଦମା କି ଫଦମା ଆମେ ଜାଣିନୁ, ପେଣ୍ଡୁଆ। ତମେ ମାଣ୍ଡିଆ ଖାଇବ?
ମୁଁ ମାଣ୍ଡିଆ ଖାଇପାରିବି।
ହଁ, କୋଉ ଆଡୁ ଦେଖିବା ପଛ ଯୋଉ ସୂର୍ଯ୍ୟ ବୋଧେ ପୂର୍ବ ପଟୁ ନା ପଶ୍ଚିମ ପଟୁ ଉଦୟ ହେଲେ।
ହଁ, ତ ବା ପଛପଟୁ ଉଦୟ ହେଇଥିବ, ଦେଖିବୁ ଟିକେ ଦେଖିବୁ, ହେଲା।
ଓଟ୍ସ ଆଣିଛ, ଥୁଆ ହେଇଛି ଗୋଟେ ପ୍ୟାକେଟ୍ ହେଇନି ନୂଆ।
କଥା କହିବୁନୁ।
କଥା କହିବନି, ଖାଇବାକୁ କହିଲେ କରିକି ସାଙ୍ଗେ ସାଙ୍ଗେ ଦିଆହବ ତମକୁ। ଓଟ୍ସରେ କିଛି କାମ ହିଁ ନାହିଁ, ଖାଲି ପାଣିରେ ଫେଣ୍ଟା ହେଇକି ଦିଆହଉଛି।
ତୁ କଣ ସାଙ୍ଗେ ସାଙ୍ଗେ କରିକି ଦେଇଦବୁ?
ନାଇଁ, କିଏ କରି ଦଉଥିଲା ମ ତମକୁ ଆଉ?
ଆଁ?
କିଏ କରି ଦଉଥିଲା? ଯୋଉ ଓଟ୍ସ ଆଗରୁ ଆଣି ଖାଉଥିଲ।
ଏଇ।
ଆଗରୁ ଯୋଉ ଓଟ୍ସ ଆଣି ଖାଉଥିଲ, କିଏ କରିକି ଦଉଥିଲା?
କଣ ତୁ ମତେ କହୁଛୁ?
ତମେ ଆସିବ 11 12ଟା ବେଳକୁ ହଲି ହଲିକା ତଳକୁ। ପାଣି ଟିକେ ପିଇବ, ଗୋଡ଼ ହାତ ନମ୍ବେଇକି ବସିବ। ଆଁ, କଣ ନାସ୍ତା କର, ଯାହା ଅଛି ଦେଇଦିଅ। ନାଇଁ, ଓଟି ଓଟ୍ସ କରିଦିଅ।
ସକାଳେ
ଦେଖିବା କେତେ ଟାଇମ୍ ଲାଗୁଛି, 2 ମିନିଟ୍ରେ ଓଟ୍ସ ହବ।
ମାଣ୍ଡିଆକୁ ମତେ ବାପା ହାର୍ଡ କରିଦେ, ହାର୍ଡ କରିଦେବ, ମତେ ପାଣିଆ ପାଣି ଦବୁ, ହେଲା।
ବାପା ହାର୍ଡ ଖାଉନାହାନ୍ତି।
ଆଉ?
ରାତିରେ କରିକି ଦଉ, ସକାଳୁ ସେ ନଉଛନ୍ତି, ନର୍ମାଲ ରହୁଛି, ମାନେ ହାର୍ଡ ରହୁନି କି ପାଣିଆ ନିକା ରହୁନି।
ନର୍ମାଲ ସକାଳୁ ସକାଳୁ ମତେ କରିକି ଦବୁ, ସେଥିରେ ଟିକେ ଏଥିରେ କ୍ଷୀର ପକେଇବୁ, ହେଲା।
ମାଣ୍ଡିଆରେ କ୍ଷୀର?
ହଁ, କ୍ଷୀର, ହଁ, ମୁଁ କହୁଛି କ୍ଷୀର, ବାଦାମ, ଯୋଉ ଇଏ ବାଦାମ ଅଛି ଦେଖେ, ଏ ବାଦାମ ଦି ଦିଟା ତାକୁ ଇଏ କରିକି ମାନେ ଟିକେ କାଚା ଫାଚା ଛେଚିକି ଏଥିରେ ପକେଇଦବୁ। ହଁ।
ହଁ, ଖାଇସାରିଲେଣି, ଧୋଇନି।
ଖାଇସାରିଲିଣି ମାମା, ଖାଇସାରିକି ଏ ପୁରା ଏ ମହାଭାରତ ଶୁଣୁଛି ଦେଖି। ହଁ। ନେ।
ତ ମମି ଆଇଲେ ଆମର ଶୋଇକି ଅଧା ଉଠିକି। ନା, ଦୋକାନ ଲାଗିଗଲୁ ଆଜି ତ ଇଏ କରିତା ଚାଉଳ, ଅଟା। ସମସ୍ତେ ନମସ୍କାର, ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଦେଖିବା ଆଜି ଦିନର ଅପଡ଼େଟ୍ କ'ଣ ହେଉଛି। ଆଜି ତ ହେଉଛି ଗୁରୁବାର। ଫାଇନାଲ୍ ତଳ ପୂଜା ସରିଗଲାଣି, ବାପା ତ ଗଲେଣି ଅଫିସ୍, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ସାନ ସାର୍ ଆଉ ସାର୍ ଜଣ ଘରେ ଅଛନ୍ତି, ଆଜି ଯାଇନାହାନ୍ତି, ବର୍ଷା ହେଉଛି ତ ଯାଇନାହାନ୍ତି, କିଛି କାମ ଅଛି ତାଙ୍କର। ତ ଦେଖିବା କ'ଣ ହେଉଛି, ଆଜି ଉପରେ ପୂଜା କରିଦେବା, ଆଉ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ହଁ, ରହ, ହଉ, କାଲି ସେଠୁ କାଢ଼ିଦେବି। ଏ ମା, ଓଦା ହେଇଯିବ, ଟିଫିନ୍ ଖାଇ ପାଣି ପିଇଦେବ। ବର୍ଷା ହେଉଛି, ଦେଖିକି ଯା, ମୁଁ ଆଡ଼େ ଆଉ ଯିବିନି। ସାନ ସାନ ମମି ଯାଉଛି, ସେ ଛାଡ଼ି ଦେଇକି ଆସିବ ଏଠି, ଯା। ଆଉ କାରରେ ତ ଯିବ ଆଉ ଯାହାରେ। ହଁ, ଏଇଠି ଛାଡ଼ିକି ଆସିବ, ଯା ଯା। ମା, ଟିଫିନ୍ ଖାଇ ପାଣି ପିଇଦେବ। ଏ ମା, ଜାନା ଜାନା, ଏଇଟା ବର୍ଷା ହଉଛି, ଆ ଆ ଯା। ଇଆଡ଼େ ବର୍ଷା ହଉଛି କହିଲା ନାଇଁ, ରଖ ଭାଇ, ଆଇଲା, ଯା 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 ଯା। କାରରେ ଗଲେ ସବୁ, ବଡ଼ କାରରେ। ଗୁଞ୍ଜି ବି ଯାଇଛି, ରିଙ୍କି ବି ଯାଇଛି ଛାଡ଼ିବାକୁ। ଦେଖିପାରିବେ, ଏଠି ତ ପୂଜା ସରିଗଲା। ଯାଇକି ବର୍ଷା ତ ଏମିତି ଲଗାତାର ରହିଛି, କାଲି ଟିକେ ଛାଡ଼ିଥିଲା, ପୁଣି ହେଉଛି ବର୍ଷା ଆହୁରି। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର, ଏତିକି ମୋର ଗୁହାରେ ସମସ୍ତ ମନସ୍କାମନା ପୂରଣ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେ ଦୁଃଖ କଷ୍ଟ ଆସିଲେ ସବୁ ବିପଦକୁ ଟାଳି ଦିଅ ପ୍ରଭୁ। ତ ଫାଇନାଲି ପୂଜା ସରିଯାଇଛି, ଦେଖିପାରେ ଭୋଗ ତ ଏଠି ମୁଁ ଅଙ୍ଗୁର ଲଗେଇଥିଲି। ପରଟା, ଆଳୁ ତରକାରୀ ଆଜି ବସି ଖାଉଛନ୍ତି।
ପଇସା ପତ୍ର ରଖିଛ ବୋଧେ।
ଯାଇକି ମୁଁ ତ ପୂଜା କରୁଥିଲି, ଆଉ ସାରଙ୍କର କାମ ଥିଲା ଟିକେ ବାହାରକୁ ଯିବେ ବୋଲିକା, ସେଥିପାଇଁ ଟିକେ ଖାଇଦେଇକି ସେ ପରଟା ଆଳୁ ତରକାରୀ କରୁଛନ୍ତି।
ଆରେ ରୁହ ରୁହ ରୁହ, ଏତେ କଷ୍ଟ କଲଣି, ଆଉ ତମେ ନବା ଦରକାର ନାହିଁ, ମୁଁ ନେଇଯାଉଛି।
ଆରେ ନାଇଁ, ଏତେ ଭାରି ଜିନିଷ ତମେ ନେଇ
ଦେଖିବାରେ ଦ୍ୱିପହରେ ତ ସକାଳୁ ତ ଅଙ୍ଗୁର ଲଗେଇଥିଲି ନା, ଦ୍ୱିପହରେ ପାଣି ଥୋଇ ଦେଇଛି, ଭୋଗ ବି ଲଗେଇଛି, ପିଜୁଳି। ଯିବା ନେଇଯିବା। ଜୟ ଜଗନ୍ନାଥ। ପିଲା ସବୁ ସ୍କୁଲରୁ ଆଇଲେ, ସେ ଗୋଟେ ଆସୁ ଆସୁ ଫୋନ୍ ଧରିକି ବସିଲାଣି, ଇଏ ଟିଭି ଲଗେଇକି ବସି ଭାତ ଡାଲି ଆଳୁ ଖାଉଛନ୍ତି। ବେଗେ ଆସ।
ମମି, ମୁଁ ଭାତ ଡାଲି ଖାଇବିନି।
ଚୁପଚାପ ନାଟକ ନ କରି।
ମୁଁ ଆଳୁ ଖାଇବି।
ହଁ, ଆଳୁ ଗୋଳେଇଛି।
ନାଇଁ, ଆଳୁ ଖାଇବି।
ଗୋଟେ ଭାତ, ତରକାରୀ, ଭଜା। କଖାରୁ ଆଳୁ ତରକାରୀ ହେଇଛି, କଖାରୁ ଡାଙ୍ଗ ଆଳୁ ତରକାରୀ। ପଣସ ମଞ୍ଜି ପଡ଼ିଛି, ଆମେ ବାହାରୁଛି। ଆଉ କଣ୍ଢେଇ ହିନ୍ଦୀ ଅନର ଲେଖୁଛି ଅ।
ଅ ନୁହଁ, ଆସେ ଅନାର, ଆସେ ଅନାର।
ତାକେ ପୁରା ଲିଭେଇ।
ମମି। ମମି, ଏଇଠି ବି ଲେଖିବାକୁ
ମାର ଏଗୁଡ଼ା ସବୁ ତୋ ନୋଟବୁକ୍ ସରିଲାଣି ନା? କଣ୍ଢେଇ ନୋଟବୁକ୍ ସରିଲାଣି ଦୁଇଟା।
ମମି।
ଜମା ଦେଇଥିଲି। ହଁ, ଦଉଛି। ଦେଖିପାରିବେ, ସାର୍ ଟୋଟାଲ୍ ନାହିଁ କରୁଥିଲେ। କହିଲେ ମୁଁ 6ଟା ବେଳେ ଖାଇଥିଲି, ଆଜି ରାତି ହେଲାଣି 1:30, 2ଟା। କହିଲେ ମୁଁ ଖାଇବିନି। 6ଟା ବେଳେ ଖାଇଥିଲି, ଅଛି, ହଜମ ହେଇନି। ଛଣା ରୁଟି, ଖଟା, ଆଉ ଆଳୁ ତରକାରୀ ଢାଳିକି ନେଇ ଆସିଲି। ଆଳୁ ତରକାରୀ କ'ଣ ହେଇଛି? ଖଟାଟା ତମର ବି ସେ ବନେଇଲା, ନହେଲେ ବନେଇ ନଥାନ୍ତା। ଆଳୁ ତରକାରୀ ଖାଇଲେ ବନେଇଥିଲା। କହିଲା, ଭାଇ ଖାଇଏ କି ନ ଖାଇଏ, ଖଟା ଟିକେ ନହେଲେ କରିଦେବି। ମୁଁ କହିଲି ହଉ ଆଣ ନହେଲେ। 6ଟା ଟମାଟୋ ଆଣିଲା, କାଟିଲା, ନେଇ କଲା। ଛଣା ରୁଟି, ଆଳୁ ତରକାରୀ, ଖଟା ସାର୍ ଖାଉଛନ୍ତି। ସାର୍ ତ ଖାଉଛନ୍ତି, ଆମେ ଏବେ ଖାଇଦେବା। ଭୋକ ବି ହେଲାଣି। ସମସ୍ତେ ନମସ୍କାର। ତ ଯାହାକି ଆପଣ ଦେଖିପାରିବେ, 2 ଦିନର ପୁରା ଫୁଲ୍ ଅପଡ଼େଟ୍ ଅଛି। ଅଳ୍ପ ଅଳ୍ପ ହେଲା ତ 5 ମିନିଟ୍ କ'ଣ ଛାଡ଼ିବ, 2 ଦିନର ପକାଇ ଦେଉଛି ଏକାଥରକେ। ଆଉ ଯାହାକି ଆପଣ ଦେଖିପାରିବେ, ପିଲାମାନଙ୍କର ତ ସବୁ ଯେମିତି ନର୍ମାଲ୍ ରହିବ, ଡେଲି ବ୍ଲଗ୍ ସେମିତି ଅଛି। ସାର୍ ଆମର କ'ଣ କରିଛନ୍ତି, କାଲି ରାତିରେ ସବୁ ରାସନ ଆଣିକି ଆଇଲେ। ଯାଇକି ମୋ ସାଙ୍ଗେ ଝଗଡ଼ା କରୁଛନ୍ତି ରାତି ରାତିରେ ବସିକି। ମାନେ ସାର୍ ଫିଆ ମଲ୍ଟିପୁଲ୍ ସାବୁନ ବହୁତ ଭଲ ପାଆନ୍ତି ଆଉ ସେ ସବୁବେଳେ ବି ସେଇଟା ହିଁ ଲଗାନ୍ତି। ଯାହାକି ଅଛି, ମୁଁ ଆଟାଚ୍ ଭିତରେ ରଖିଛି, କାଢ଼ିନି। ଯାଇକି ମୋତେ ଟିକେ ମାନେ ଇଏ ହେଉଛି, ମୁଁ ତ ଆଉ କାଢ଼ି ପାରୁନି। ଆଗରୁ କେତେଟା, ମାନେ ଗୋଟେ ସେଟ୍ ତ ଛଅଟା କେତେଟା ଆସୁଛି, ମୁଁ ତିନିଟା କାଢ଼ି ଦେଇଥିଲା, ତିନିଟା ଅଛି। ତ ସେ କ'ଣ କରିଛନ୍ତି କି କାଲି ଆହୁରି ଗୋଟେ ଥାକ ଆଣିଛନ୍ତି କିଣିକି। ମୁଁ କହିଲି, ତୁମେ ତ କାହିଁ ଆଣିଲ, ଅଛି। ମୁଁ କ'ଣ କରୁଛି କି ଇଆଡ଼ୁ ସିଆଡ଼ୁ ସାବୁନ, ମାନେ ଯେଉଁ ମାନେ ଅନ୍ୟ ଯାହା ସାବୁନ, ତାକୁ କାଢ଼ିକି ତାଙ୍କ ଥରେ ଥୋଇ ଦେଉଛି। ସେ ଲଗାଉଛନ୍ତି କିନ୍ତୁ ପାଟି କରୁଛନ୍ତି। ତ ହେଲା କାଲି ଝଗଡ଼ା କଲେ। ଆଉ ଦେଖିପାରେ ତ ତାଙ୍କ ଭିଡ଼ିଓ ମୁଁ ପକେଇଛି, କ'ଣ କ'ଣ କହୁଛନ୍ତି କ'ଣ ନାହିଁ। ରାସନ ତ ସବୁ ଆଣିକି ଆସିଲେ। ଯାହାକି ରାସନ ସବୁ ସରିଯାଇଥିଲା, ଅଟା ଚାଉଳ ସବୁ, ମାନେ ଘର ଯାହା ବି ଯାବତୀୟ ପ୍ରକାର ରାସନ ସବୁ ସରିଥିଲା। ତଥାପି ଆଉ ଦୁଇଟା ଆଣିନାହାନ୍ତି, କ'ଣ ଯାଇ ଆଉ ଇଏ ଆଉ ଗୋଟେ କ'ଣ ଦୁଇଟା ମାନେ ଛାଡ଼ି ଦେଇଛନ୍ତି, ଆଣିନାହାନ୍ତି, ଆଣିବେ। ତାପରେ ଜଏଣ୍ଟ ଫ୍ୟାମିଲି ହେଲେ ରାସନ ବି ଅଧିକ ଅଧିକ ଦରକାର। ଯାହାକି କେତେ ସବୁ ଯାକ ଟୋଟାଲ୍ 10,000 ନା କେତେ ପଡ଼ିଲା ରାସନ ଦେବ, ପୁଣି ଆଉ କେତେ ବାକି ଅଛି। ଆଉ ତ ଚାଲ, ଏମିତି ତ ରହିବ ଘରେ ସବୁବେଳେ ଇଏ ରହିବ। ଆଉ କ'ଣ ଆଉ କହିବି? ଆଉ ସାରଙ୍କର ତ ସବୁବେଳେ ଇଏ, ତ ମୋତେ ଟିକେ ବି ବେଶୀ ବେଳେବେଳେ ଭଲ ବି ଲାଗୁନି ଆଉ ଫ୍ରି ଲାଗୁନି, ତ ବାଧ୍ୟ। ଆଉ କ'ଣ ମୁଁ କହିବି? ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।